ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ସେଇ ନିଆରା ମଞ୍ଚ, ସୁରିଲା ମଞ୍ଚ, ଆମରି ଗୀତ ଆମରି ସ୍ୱରରେ। ଆଜିର ଅଧ୍ୟାୟରେ ପୁଣି ହବ ଟକ୍କର ସ୍ୱରର। ଆମ ପାଖରେ ଦୁଇଟି ଗ୍ରୁପ, ସେଥିରେ ଅଛନ୍ତି ପ୍ରତିଯୋଗୀ, ସେ ବି ବଛା ବଛା ପ୍ରତିଯୋଗୀ। ଆଜି ପୁଣି ଥରେ ଓହ୍ଲେଇବେ ଏଇ ମଇଦାନକୁ, ସେଠି ଦେବେ ସ୍ୱରର ପରୀକ୍ଷା। ତାଙ୍କୁ ଜଜ୍ କରିବେ ଆମର ମହାଗୁରୁ ବିକାଶ ଦାସ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ୟୁଥ୍ ପାଇଁ ଆପଣ ତୈୟାର?
ଏକଦମ ତୈୟାର।
ଏକଦମ ତୈୟାର, ଆମେ ବି ତୈୟାର। ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚରେ କେବଳ ଯେ ଗୀତ ଶୁଣିବାକୁ ମିଳେ ତା ନୁହେଁ, ଆମ ଭିତରେ ହସି ମଜାକ ବି ଚାଲିଛି। ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ ମଧ୍ୟ କରୁଛୁ। ଆଉ ଏନ୍ଜୟର କଥା ଯେତେବେଳେ ଆସିଛି, ଯେତେବେଳେ ଆମେ କ୍ଲାସିକ୍ ଗୀତ ସବୁ ଶୁଣୁଛୁ, ସମସ୍ତଙ୍କର ଗୀତ ଶୁଣିବାର ମଜା ବି ବଢ଼ିଯାଉଛି। ତାହେଲେ ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ଟିମ୍ ସ୍ପନ୍ଦନଠୁ। କାହାକୁ ପଠେଇବେ?
ମୁଁ ଏଥର ଚାହୁଁଛି ଯେ ଆଶୁତୋଷ ଭାଇଙ୍କୁ ପଠାଇବି।
ବାহ!
ହେ ହେ ଆହା ହେ ହେ ଲା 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 ହୁଁ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଅଝଟିଆ ପିଲାଦିନ କିଏ ମାଗେ ତାରା ଜହ୍ନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଓ ଅଝଟିଆ ପିଲାଦିନ କିଏ ମାଗେ ତାରା ଜହ୍ନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଦୋଷ ଦବୁନି ତୁ ମତେ, ମୁଁ ବଦଳିନି ସତେ, ମୋ ଆଖିରେ ଯାଏ ତୁ ବାଳିକା ବଧୂ, ବାଳିକା ବଧୂ। Thank you.
ଗୀତ ଗାଇଲା ବେଳେ ବାବୁ ଭାରି ଭାବ ବିହ୍ୱଳ ହେଇଯାଉଥିଲେ। କି ଅଛନ୍ତି ସେମିତି ଯାହାଙ୍କୁ ସାନବେଳୁ ଦେଖି ଭାବିଥିଲ ବାଳିକା ବଧୂ?
ନା।
କହିଦିଅ, କେହି ଦେଖୁନାହାନ୍ତି। ଘର ଲୋକ ତ ଟିଭି ବନ୍ଦ କରିଦେଇଛନ୍ତି, ଅନ୍ୟ ସମସ୍ତେ ଖୋଲିକି ବସୁଛନ୍ତି ଜାଣିବା ପାଇଁ। ସିଏ ଲାଜେଇ ଗଲେଣି ବିଚାରା। କିନ୍ତୁ ଏବେ ମୁଁ ଗୋଟେ କଥା ପଚାରିବାକୁ ଚାହେଁ, ଏତେ ଗୋଟେ ଫାଇନେଷ୍ଟ କମ୍ପୋଜିସନ, ଯେମିତି ଆମେ କହୁଛେ ଏଇ ମଞ୍ଚରେ ଶୁଣିବାକୁ ମିଳୁଛି ଏଭରଗ୍ରୀନ୍ ଗୀତ, ଏଇଟା ବି ସେମିତି ଗୋଟେ ପପୁଲାର ଗୀତ। ସେ ସମୟରେ ଘରେ ଘରେ ଦର୍ଶକଙ୍କ ପାଖରେ, ଶ୍ରୋତାଙ୍କ ପାଖରେ ତେହେଲକା ମଚେଇଥିଲା। ମୁଁ କହିବି ଗୀତ ସିନା ଏତେ ସ୍ଲୋ, କିନ୍ତୁ ଲୋକମାନଙ୍କ ମନକୁ ଛୁଇଁଥିଲା ଏ ଗୀତ। ତମେ କେମିତି ଭାବିଲ ଏଇ ଗୀତକୁ ଚୁଜ୍ କରିବ ବୋଲି?
ଭଲ ଲାଗେ ଗୀତଟା ମୋତେ ବି, ଅଲଗା ଆଡ଼େ ପ୍ରୋଗ୍ରାମରେ ଗାଏ, ମୋତେ ଭଲ ଲାଗେ ଗୀତଟା।
ତା ମାନେ ଏଇ ଗୀତ ପଛରେ କିଛି ଗୋଟେ ଅଛି।
ହଉ, ରାଜଟା ପରେ ଖୋଲେଇବା, କିନ୍ତୁ ସାର୍ ଆପଣଙ୍କୁ କେମିତି ଲାଗିଲା ଏ ଗୀତ?
ନା, ମୁଁ ତ କେମିତି ଲାଗିବା ପୂର୍ବରୁ ଗୋଟେ କଥା କହିବି, କେବେ ଆସିବ?
ବଧୁ, ବାଳିକା ବଧୁର ଟାଇମ୍ ନାହିଁ ସାର୍, ବଧୁ ବାଳିକା ବଧୁର ଟାଇମ୍ ନାହିଁ ଆଉ, ଖାଲି ବଧୁ।
ହଁ, ନା, ବାଳିକା ବଧୂ ନୁହଁ, ଆଡଲ୍ଟ ବଧୂ। ଆଡଲ୍ଟ ବଧୂ କେବେ ଆସିବ? ମୋତେ ଲାଗୁଛି ପୁରା ତମେ ତାରି ଭିତରେ ଅଛ। ଆଡଲ୍ଟ ବଧୂ କେତେବେଳେ ଆସିବ? ପଢ଼ାପଢ଼ି କ'ଣ ଚାଲିଛି ବର୍ତ୍ତମାନ ତମର?
BTech sir.
BTech. ଆଉ କେତେ ବର୍ଷ ପରେ ଚାକିରି କରିବ?
ଏଇଟା ଫାଇନାଲ୍ ଇୟର୍।
ହେ, ପାଖେ ଆସିଲାଣି ଆଉ ଦିନ।
ରେଡି Ready, band ବାଜା ready,
Ready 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 ready, very good, very good. କିନ୍ତୁ ସେ ଭାରି ମୋତେ ଲାଗିଲା ସେ କିନ୍ତୁ ଏନଗ୍ରସ୍ଡ ହେଇକି ଗାଉଥିଲେ ପୁରା, ମୋତେ ଭଲ ଲାଗିଲା। ଏବଂ ଗୋଟେ ଜିନିଷ ଭଲ ଲାଗିଲା ଯେ ଓଡ଼ିଆ ଉଚ୍ଚାରଣ, ଓଡ଼ିଆ ଶବ୍ଦର ପ୍ରୟୋଗ ପରିଷ୍କାର, ମାନେ ଓଡ଼ିଆ ଓଡ଼ିଆ ଲାଗୁଛି ଗୀତଟା, ଓଡ଼ିଆ ଜଣେ ଗାଉଛି। ଆଜିକାଲି ଅଲଗା ରକମ ହେଇଗଲାଣି ସବୁ, କୁନ୍ଥା କୁନ୍ଥି ଗୀତ ହେଇଗଲାଣି ବେଶୀ ମୋଷ୍ଟଲି, ମାନେ ଆଇଦର ଏକଦମ ଉପରେ ଗାଇବ, ନହେଲେ ତୁ ମୋର ପ୍ରିୟା ମୁଁ ତ, ଏଇ ଯେଉଁ ଟ୍ରେଣ୍ଡ ଗୋଟେ ଚାଲିଛି, it's a trend. ମୁଁ ଏଟାକୁ ଖରାପ କହୁନି ବା କିଛି କହୁନି, ମୋ ମତ ଦେଉନି, ମୋ କହିବା କଥା ଏଇ ଟ୍ରେଣ୍ଡ ଚାଲିଛି। ତା ଭିତରେ ଆମେ ଓଡ଼ିଆ କ'ଣ କି, ଓଡ଼ିଆ ଆମକୁ ଭାଇ ସିଧା ସିଧା ଗୀତ ଭଲ ଲାଗେ, ଆମକୁ ସଫା ସଫା ଗୀତ ଭଲ ଲାଗେ, ପରିଷ୍କାର କଥା ଗୁଡ଼ାକ ବୁଝି ହେଉଥିବ ଭଲ ଲାଗେ, ସରଳ ସ୍ୱର ହଉ, ସରଳ ସ୍ୱରରେ ଆମେ ବିଶ୍ୱାସ କରୁ। ବହୁତ ଗୀତ ମୁଁ କରିଛି ଯେଉଁଟା କେହି ଗାଇପାରିବେନି, ମୁଁ ତା ଦେହରୁ କମେଇ କମେଇ ନିଜକୁ ମୁଁ କହିଲି ନାଇଁ ଆସିବା ଟିକେ ନିଜ ସରଳୀକରଣ କରିବା। ସରଳୀକରଣ କରି ଆକାଶେ କି ରଙ୍ଗ ଲାଗିଲାରେ ପ୍ରଥମେ ଆସିବା ହେଲା, ଯେଉଁଟାକି ଲୋକଙ୍କୁ ଭଲ ଲାଗିଲା, ଲୋକଙ୍କୁ ଇଏ ଦେଲା। ମୁଁ ବି ଏନକରେଜ୍ ହେଲି, ମୁଁ କହିଲି ଯାଉ ମୁଁ କାମ କରିଛି, ଆଉ ବେଶୀ ଡିଫିକଲ୍ଟ କରିବିନି। ତ ସେଇ ଜିନିଷଟା, ସେଇ ଯେଉଁ ସରଳତା, କଣ୍ଠରେ ସରଳତା ଅଛି ଏବଂ ପରିଷ୍କାର ଯାହା ଶୁଭିବା କଥା ସେଇଟା ଲାଗିଲା, ଭଲ ଲାଗିଲା। ଆଉ ବାକି ତମେ ବିଟେକ୍ ଫିଟେକ୍ କରୁଛ, ଯାହା କରୁଛ କର, ଆଉ ପଇସା ଯଦି ବଧୂଟି ଆଣ କି ଯାହା କର, ଏତେବେଳୁ ସଞ୍ଚୟ କର, କିନ୍ତୁ ସବୁ ଠିକ୍ ଭାବରେ କର ଏବଂ ସଙ୍ଗୀତରେ ପୁରା ମନୋନିବେଶ କରିକି ରହିଥାଅ, ହେଲା।
ଜଲ୍ଦି ବଧୁଟି ଆଣ। Wish you all the best. ଅପେକ୍ଷା କରିବା ରିଜଲ୍ଟକୁ। Well done. ଏବେ ଟିମ୍ ଗୁଞ୍ଜନ, ଟିମ୍ ଲିଡର ଟେନସନରେ ଅଛନ୍ତି ନା କ'ଣ? ନାଇଁ ନାଇଁ, ସେ ଭାବୁଛନ୍ତି ଏବେ ଏତେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ପରେ କାହାକୁ ପଠେଇବି ଟକ୍କର ଦେବା ପାଇଁ, କାହାକୁ ପଠେଇବେ?
ଆମେ ବି ପଠେଇବୁ ଯେମିତି ସମସ୍ତଙ୍କର ସ୍ପନ୍ଦନଟା ଥରି ଉଠିବ।
ଆଚ୍ଛା,
ସମସ୍ତଙ୍କର, କେବଳ ସ୍ପନ୍ଦନ ଗ୍ରୁପର ନୁହେଁ, ସମସ୍ତଙ୍କର, ଦେଖୁଥିବା ଲୋକମାନଙ୍କର ବି ସ୍ପନ୍ଦନ ଥରିବ।
କ୍ୟା ବାତ ହେ। ତାହେଲେ ଆମେ ଏକ୍ସାଇଟେଡ ହେଇଗଲୁଣି ଜାଣିବା ପାଇଁ ଯେ ଟିମ୍ ଗୁଞ୍ଜନରୁ କିଏ ଆସୁଛନ୍ତି।
ବର୍ତ୍ତମାନ ମୋ ଗ୍ରୁପରୁ ଯିବେ ସମର।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ତୁମ ପରେ ପରେ ଏଇ ବଗିଚାରେ ଲାଗିଗଲା ନିଆଁ ଦିନେ, ଲାଗିଗଲା ନିଆଁ ଦିନେ। ଅନେକ ଗୋଲାପ ପ୍ରିୟାସୀ ଆତ୍ମା କାନ୍ଦ ଯେ ଶୁଭୁଛି ବନେ, କାନ୍ଦ ଯେ ଶୁଭୁଛି ବନେ। ପାଉଁଶ ତଳୁ ମୁଁ ଆଜି ବି ଖୋଜୁଛି ତୁମରି ଗୋଲାପୀ ଚିଠି, ତୁମରି ଗୋଲାପୀ ଚିଠି।
ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। କାହାକୁ ଦେବି ମୁଁ ଦୋଷ ଆଜି କୁହ, ଛାଡ଼ି ଚାଲିଗଲ ବୋଲି, ଛାଡ଼ି ଚାଲିଗଲ ବୋଲି। ନିଜ ବୟସକୁ ନେହୁରା କରି ମୁଁ ଧରି ରଖି କି ପାରିଲି, ଧରି ରଖି କି ପାରିଲି। ସାରା ଏ ରଜନୀ କାନ୍ଦୁଛି ଆଜି ମୁଁ, ନିଜେ ପଢ଼ି ନିଜ ଚିଠି, ନିଜେ ପଢ଼ି ନିଜ ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଧନ୍ୟବାଦ।
ସମର, ସମୟ ପାଉନ ବୋଧେ ତମେ? କ'ଣ ପାଇଁ କହିଲ? କ'ଣ ପାଇଁ ସମୟ ପାଉନ? ଖାଇବା ପାଇଁ।
ମୁଁ ଠିକ୍ ସେୟା ଭାବୁଛି।
କ'ଣ ଦିଟା ଖାଇନିଅ, ଟିକେ ଚେହେରା ବନାଅ, ମସଲ ବନାଅ ନା କ'ଣ କହୁଛ ଲିଡର? ଲିଡର ବି କହୁଛନ୍ତି ହଁ ଭାଇ ଠିକ କଥା, ଟିକେ ଖାଇ ପିଇ ଦେଲେ ଆଉ ଟିକେ ଶକ୍ତି ଆସିଯିବ। କିନ୍ତୁ ଗୀତରେ କେତେ ଶକ୍ତି ଥିଲା ସାର୍, କ'ଣ କହିବେ?
ଗୀତରେ ମାନେ ସେ କ'ଣ ଗୀତ, ମାନେ ସେ ଯେଉଁ ତାର ବଡି ହେଇଛି, ମାନେ ମୁଁ ଏଇଟା କାହିଁକି ହେଇଛି, ମୁଁ ଟିକେ ସେଇଟାକୁ ଆଗ ମାନେ କେଉଁ ଜିମ୍ ଯାଉଛ ନା କ'ଣ ହେଇଛି ନା?
ମାନେ ଆକ୍ଚୁଆଲି କୋଉ ଜିମ୍ ଯାଉଛନ୍ତି ଜାଣିବା କଥା।
ସାର୍, ମଝିରେ ଦେହ ଖରାପ ଥିଲା ତ, ସେମିତି ଜଣ୍ଡିସ୍ ହେଇଥିଲା ସେଥିପାଇଁ।
ଆଚ୍ଛା, କ'ଣ ହେଇଥିଲା? ଓହୋ, ଆଚ୍ଛା। ସଙ୍ଗୀତରେ କ'ଣ ମାନେ କେବେଠୁ କ'ଣ କିଛି ଶିଖାଶିଖି କରିଛନ୍ତି ଆପଣ?
ଆଜ୍ଞା ସାର୍, 10th ପରଠୁ ଶିଖୁଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି।
କ'ଣ ଶିଖୁଛନ୍ତି? ପଢ଼ୁଥିଲେ?
ଆଜ୍ଞା।
ଆଚ୍ଛା, ଆଉ ଅଭ୍ୟାସ ଏବେ ଅଭ୍ୟାସ ଅଛି?
ଆଜ୍ଞା। ଆଜ୍ଞା, ଏବେ ପିଜି।
କରୁଛନ୍ତି ନାଇଁ? ଭାରି ବଢ଼ିଆ, ବହୁତ ବଢ଼ିଆ। ତ ଗୀତ ବିଷୟରେ କହିବି ଏତିକି ଯେ ଏ ଯେଉଁ ଗୀତକୁ ଉଠେଇବାକୁ ଆପଣ ଚେଷ୍ଟା କରିଛନ୍ତି, ଏଇଟା ସହଜ ଗୀତ ନୁହଁ, କାରଣ ତା ଦେହରେ ଏତେ ଗୁଡ଼ା କାମ ଅଛି, ମୁଡ଼କି ଫୁଡ଼କି ଅଛି। ସେଟା ଅରିଜିନାଲି ଯିଏ ବି କରିଛନ୍ତି ସମସ୍ତଙ୍କ ମୁଣ୍ଡରେ ବି ସେଇଟା ଅଛି। ଯାତନା ଏଠି ଲୁହର ଯାତ, ଏମିତି ଗୋଟେ ନାହିଁ ଜିନିଷଟେ, ସେଇଟା ଭାରି ଅଖଡ଼ା ଜିନିଷଟେ। ସେ କେବଳ ସିଙ୍ଗର ଅକ୍ଷୟ ମହାନ୍ତି କରିଦେଇଛନ୍ତି, ତାକୁ ଫଲୋ କରିବା ଏତେ ଇଜି ନୁହଁ।
ଆଜ୍ଞା ସାର୍।
ଏବେ ଯାହା ହଉ, ଆପଣଙ୍କର ସଙ୍ଗୀତ ଠିକ୍ ଅଛି, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ବୁଡ଼ିବାକୁ ପଡ଼ିବ, ଡୁବିବାକୁ ପଡ଼ିବ।
ଆଜ୍ଞା ସାର୍।
ଆପଣ ଡୁବୁଛନ୍ତି ଯେ ମୁଣ୍ଡ ଡୁବେଇକି ଗାଧଉନାହାନ୍ତି, ମୁଁ ଖାଲି ଦେହ ଏମିତି ବୁଡ଼େଇକିରି ହରି ଓମ୍ ଚାଲି ଯାଉଛନ୍ତି, ହବନି। ଟିକେ ମୁଣ୍ଡ ଫୁଣ୍ଡ ବୁଡ଼େଇକିରି ଗାଧେଇଲେ ସଙ୍ଗୀତରେ ଟିକେ ବୁଡ଼େଇବାକୁ ପଡ଼ିବ ଆଉ ଟିକେ, ନହେଲେ ବଢ଼ିଆ ଅଛି ସବୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସମର, ଆଜିର ଗୀତ ତ ଆପଣଙ୍କର ଏଇଠି ଆପଣ ପରିବେଷଣ କରିନେଲେ, ମହାଜାଜ କ'ଣ କହିଲେ ଶୁଣିଲେ। ସୋ ଗେଟ୍ ରେଡି ଆମର ନେକ୍ସଟ ରାଉଣ୍ଡ ପାଇଁ, ଯଦି ଆପଣ ସିଲେକ୍ଟ ହଉଛନ୍ତି, ନ ହଉଛନ୍ତି ତ ତାପରେ ଆପଣଙ୍କ କଥା ବୁଝିବା। All the best. ଏବେ ଟିମ୍ ସ୍ପନ୍ଦନ ରେଡି? ଲିଡର ସିଏ ପୁରା ସେଠୁ ପୁରା ବଢିଆ ବଢିଆ ଜ୍ଞାନ ଦେଇକି ପଠଉଛନ୍ତି।
ରେଡି।
ଏଥର ଯିଏ ଆସିବେ ତାଙ୍କୁ କ'ଣ ଜ୍ଞାନ ଦେଇକି ପଠେଇବେ ଆପଣ?
ଜ୍ଞାନ ତ ମୁଁ ଦବାର ରେଞ୍ଜରେ ଏପର୍ଯ୍ୟନ୍ତ ଯାଇନି।
ଏଇ ଟିକେ ଆଗରୁ ଯୋଉ କହିଲେ ଚୁପ୍ ଚୁପ୍ କିନା ମୁଁ ଶୁଣିଛି, ୱିମେନ୍ ପାୱାର ହେଇଗଲା, ଏବେ ଟିକେ ମ୍ୟାନ୍ ପାୱାର ଦେଖା କହିକି ପଠେଇଲେ।
ହଁ,
ଏଥର ପୁଣି ମ୍ୟାନ୍ ପାୱାର ହେଇଗଲା, ୱିମେନ୍ ପାୱାର ଆଡ଼େ ଯିବା।
ୱିମେନ୍ ପାୱାର ରେଡି, ତାହେଲେ ଚାଲନ୍ତୁ କାହାକୁ ପଠଉଛନ୍ତି?
ଶ୍ୱେତା ଦିଦି, please.
Shweta, welcome on stage.
ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ନାହ ମୋର ଛଟପଟ ଦେଖିବାକୁ। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ନାହ ମୋର ଛଟପଟ ଦେଖିବାକୁ। ଜହ୍ନ
ଶ୍ୱେତା, କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ମୁଁ ଏବେ 1 ଇୟର୍ ହେବ ଶିଖୁଛି।
ଅଲରେଡି ଷ୍ଟେଜ୍ ପରଫର୍ମାନ୍ସେସ୍ ଦେଇଛ ନା ଏଇଟା ତମର ପ୍ରଥମ ମଞ୍ଚ?
ନାଇଁ, ଆଗରୁ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଛି ଛୁଆବେଳେ, ବଟ୍ ସେତେବେଳେ ଆଉ ଶିଖୁନଥିଲି, ଡିସକଣ୍ଟିନ୍ୟୁ କରିଦେଇଥିଲି। ଏବେ 1 ଇୟର୍ ହେଲାଣି ପ୍ରପର୍ ଶିଖୁଛି।
ତ ଏଇଟା ତମର ପ୍ରଥମ ମଞ୍ଚ।
ହଁ, ଏମିତି ରିଆଲିଟି ଶୋ କହିବାକୁ ଗଲେ ପ୍ରଥମ ଏଇଟା।
ନର୍ଭସ୍?
ହଁ, ବହୁତ ନର୍ଭସ୍।
ବହୁତ ନର୍ଭସ୍। କିନ୍ତୁ ଦେଖ, ମହାଗୁରୁ ଏତେ ଜୋରେ ହସୁଛନ୍ତି ମାନେ ତମ ନର୍ଭସନେସଟା କମ୍ କରିଦିଅ। ଆଶା କରୁଛି ତମ ଗୀତ ତାଙ୍କୁ ଭଲ ଲାଗିଛି। ସାର୍, କେମିତି ଲାଗିଲା ଆପଣଙ୍କୁ?
ଭଲ ଗାଇଛନ୍ତି, ଭଲ ଗାଇଛନ୍ତି। କେବେ ଯେହେତୁ ଦେଖ, ରିଆଲିଟି ଶୋ ହଉ କି ଯେଉଁ ଷ୍ଟେଜ୍ ହଉ, ଯାହା ବି ହଉ, ତା ପାଇଁ ଗୋଟେ ନିଜର ଗୋଟେ ପ୍ରିପାରେସନ୍ କରିବାକୁ ପଡ଼ିବ, ନାଇଁ କି? କରିବାକୁ ପଡ଼ିବ। ଭଗବାନ ତ ସମସ୍ତଙ୍କୁ ଦେଇଛନ୍ତି ଟ୍ୟାଲେଣ୍ଟ ଗାଇବା ପାଇଁ, କିନ୍ତୁ ଖାଲି ତ ଆମକୁ ଛୁରୀଟେ ମିଳିଛି, କିନ୍ତୁ ଛୁରୀଟାକୁ ଦାଢ଼ କରିବାକୁ ପଡ଼ିବ ନା ମା। ଦାଢ଼ କଲେ ସିନା ସେ ଭଲ କି କଟିବ। ତ ସେ ଏକ୍ଜାକ୍ଟଲି ସେଇ ଜିନିଷଟା। ବହୁତ ଭଲ ସୁନ୍ଦର କଣ୍ଠଟେ ତମର, ବହୁତ ଭଲ କଣ୍ଠ ଅଛି, କିନ୍ତୁ ତାକୁ ଆଉ ଟିକେ ତମକୁ ମାଜିବାକୁ ପଡ଼ିବ, ତାହେଲେ ସିଏ ଆହୁରି ଗ୍ରୋ କରିବ, ଭଲ ଲାଗିବ, ଚିକ୍ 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 ଦେଖାଯିବ, ସବୁ ଗୁଡ଼ାକ ଶୁଭିବ, ପରିଷ୍କାର ଝମଝମ ଲାଗିବ। ତ ତା ପାଇଁ ତୁମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବର୍ଷେ ହେଲା ଯଦି ଆରମ୍ଭ କରିଛନ୍ତି, ଭଲ। ବର୍ଷରେ ଯଦି ଏଇ ପ୍ରୋଗ୍ରେସନ୍, ବହୁତ ଭଲ ପ୍ରୋଗ୍ରେସନ୍, ବହୁତ ବଢ଼ିଆ।
Thank you sir.
Shweta, wish you all the best. ଦେଖିବା ଆଗକୁ ରେଜଲ୍ଟ କ'ଣ ହେଉଛି। Good luck.
Thank you.
Team ଗୁଞ୍ଜନର leader ready ଅଛନ୍ତି ତାଙ୍କର ନେକ୍ସଟ ସୈନ୍ୟଙ୍କୁ ପଠାଇବା ପାଇଁ।
ରେଡ଼ି।
ରେଡି?
ଗୁଞ୍ଜନ ଯିବେ ପାୟଲ।
ପାୟଲ, ଛମ୍ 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 Payal. All the best, Payal.
ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାର ମାସି ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାର ମାସି ଦେବନିଶି ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ଏଇ ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ତୋ ହାତ ମୋର ଏ ଭାଗ୍ୟରେ ଲେଖା। କାଳିଆରେ ଜୀବ ଗଲା ବେଳେ ଯୁଗଳ ମୂରତି, ଜୀବ ଗଲା ବେଳେ ଯୁଗଳ ମୂରତି, ପାରିବି କି ଥରେ ଦେଖି ଚକା ଆଖି ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ଯେତେ ଦିନ ଯାଏ ପରାଣ ଥିବ, ଯେତେ ଦିନ ଯାଏ ପରାଣ ଥିବ, ମୋ ନାମ ମୋର ଏ ତୁଣ୍ଡରେ ଥିବ। କାଳିଆରେ ତୋର ଶ୍ରୀଚରଣେ ଶରଣ ପଶିଛି, ତୋର ଶ୍ରୀଚରଣେ ଶରଣ ପଶିଛି। ଦିନ ଯାଉ ମୋର ବିତି ନାମ ଜପି, ମୋହନ ବଂଶୀ ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ। ମନ ଗଣାରେ ଫୁଟି ମହକିବେ, ମନ ଗଣାରେ ଫୁଟି ମହକିବେ, କାଳିଆରେ ବରମାସି ଦେବନିଶି, ମୋହନ ବଂଶୀ ମତେ କରିଦେ କଳା ତୁଳସୀ, ମୋହନ ବଂଶୀ ମତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ। ଧନ୍ୟବାଦ।
ତମେ ଡାନ୍ସ କରିବାକୁ ଭଲ ପାଅ କି?
ଛୋଟବେଳେ କରୁଥିଲି, ବନ୍ଦ କରିଦେଲି।
ସେଇଥିପାଇଁ ନାଁଟା ଦିଆଯାଇଛି ପାୟଲ। ଝୁମ୍ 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 କରି ସବୁବେଳେ ଘରେ ବୁଲୁଥିଲ ନାଇଁ?
ଆଜ୍ଞା।
ସାର୍, କେମିତି ଲାଗିଲା ପାୟଲଙ୍କ ଗୀତ?
ପାୟଲଙ୍କ ଗୀତ ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା ପାୟଲ।
Thank you sir.
ଆଉ ପାୟଲର କନଫିଡେନ୍ସ ଲେଭେଲ୍ ବହୁତ ଭଲ ଏବଂ ଗାଇ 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 ତାର ସେ ଲେଭେଲଟାକୁ ସେ ସାର୍ପ କରିଛନ୍ତି ଏବଂ କଥା ମଧ୍ୟ ପରିଷ୍କାର, କ୍ଲିୟରିଟି ଅଫ୍ ୱାର୍ଡ଼ସ୍ ଅଛି, ଭଲ ଲାଗିଲା।
Thank you sir.
କିନ୍ତୁ ପାୟଲ, ଯେମିତି ସାର୍ କହିଲେ, ବହୁତ ଭଲ ଗାଇଛ। ଆଶା କରାଯାଉଛି ଯେ ତମର ସିଲେକ୍ସନ ହବ ଆଉ ତମେ ଆହୁରି ଭଲ ପରଫର୍ମ କରିବ।
Thank you.
Good luck. ଗୀତ ଗାଇବାକୁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ, କିନ୍ତୁ ଗୀତ ଗାଇଲା ପରେ ଜଜମେଣ୍ଟ ଶୁଣିବା ପାଇଁ ସମସ୍ତେ ଅନେଇ ରହିଥାନ୍ତି, କେମିତି ଗାଇଲେ ଏଇ ପ୍ରତିଯୋଗୀ। ତେବେ ଏମିତି କିଛି ଜଜମେଣ୍ଟ ସହିତ କନଫ୍ୟୁଜନ ଆଉ ତା ସହିତ ଆମର ମସ୍ତି ଜାରି ରହିବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି।
ଯାରେ ଦିନ ଯାରେ ଯା, ଆରେ ସଞ୍ଜ ତୁ ଆ।
ମୋ ପାଇଁ ଜଳେ ସିଏ, ମତେ ବି ଜଳାଏ।
ଆମରି ଗୀତ ଆମରି ସ୍ଵର।